ନାଇଁ, ଦେଖନ୍ତୁ, ନବୀନ ବାବୁଙ୍କର ଇଚ୍ଛା ହଉଛି ସର୍ବୋପରି, ଅବଭ ଅଲ୍, ଏବଂ ଆମ ଦଳର ସର୍ବମାନ୍ୟ ଏବଂ ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କ ଆଦେଶ ହଉଛି ଶ୍ରୀରାମଙ୍କ ଆଦେଶ ଏବଂ ତାକୁ ହନୁମାନ ଭଳି ସମସ୍ତେ ମାନିଛନ୍ତି, ମାନିବେ, ଅନୁପାଳନ କରିବେ। ଏବଂ ଯୋଉ ସୁଜାତା ରାଉତ ମହୋଦୟାଙ୍କ କଥା ଆପଣ କହୁଛନ୍ତି, ଦେଖନ୍ତୁ, ନବୀନ ବାବୁ ଅତୀତରେ ମଧ୍ୟ ଅନେକ ମହିଳାଙ୍କୁ ଆଗକୁ ଆଣିଛନ୍ତି, ଅଗ୍ରାଧିକାର ଦେଇଛନ୍ତି ଏବଂ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣର ଅଗ୍ରଜ, ମହିଳା ସଶକ୍ତିକରଣର ଜନକ କହିଲେ ଅତ୍ୟୁକ୍ତି ହେବନି ନବୀନ ବାବୁ। ଏବଂ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସୁଜାତା ରାଉତ ମହୋଦୟା ଜଣେ ଓଡ଼ିଆ ଉଚ୍ଚ ଶିକ୍ଷିତ ଝିଅ, ଯିଏକି ତାଙ୍କର ଗୋଟେ ପ୍ରୁଭେନ୍ ଟ୍ରାକ୍ ରେକର୍ଡ ରହିଛି। ଯୋଉଠିକି ଯାଇଛନ୍ତି, ଗୋଟେ ପ୍ରୁଭେନ୍ ପରଫର୍ମର ସେ। ଯୋଉଠିକି ସେ ଯାଇଛନ୍ତି, ଆପଣ ଯୋଉ ଆଜି ଡବଲ ଇଞ୍ଜିନ କଥା ଉଠୁଛି, ମିଶନ ଶକ୍ତି ହଉଛି ରିଏଲ ଡବଲ ଇଞ୍ଜିନ। ଗୋଟେ ଘରୁ ଘରେ ଯଦି ଡବଲ ଇଞ୍ଜିନ କୋଉଠି ସୃଷ୍ଟି ହେଇଥିଲା, ତାହେଲେ ସେ ହେଲା ମିଶନ ଶକ୍ତି। 70 ଲକ୍ଷ ମହିଳାଙ୍କୁ ଯୋଉ ସଶକ୍ତିକରଣ କରାଯାଇଥିଲା, ମହିଳାଙ୍କର କୁ ସ୍ୱାବଲମ୍ବୀ କରାଯାଇଥିଲା, ପୁରୁଷଟିଏ ରୋଜଗାର କରିବ, ମହିଳାଟିଏ ରୋଜଗାର କରିବ, ଏଇଟା ହେଲା ପ୍ରକୃତ ଡବଲ ଇଞ୍ଜିନ। ଆପଣ ଦେଖନ୍ତୁ, ଯେତେବେଳେ ସିଏ ସୁନ୍ଦରଗଡ଼ ଗଲେ, ସେଠି ଦେଖିଲେ ଛାତ୍ରଛାତ୍ରୀ ମାନଙ୍କର କୁପୋଷଣର ଶିକାର ହଉଛନ୍ତି, ସେଠି ମାଲନରିଶମେଣ୍ଟ ଅଛି। ତୁରନ୍ତ ସେଠି ମିଡ ଡେ ମିଲରେ ଅଣ୍ଡା ଆଡ୍ କଲେ, କୁପୋଷଣ ସମ୍ପୂର୍ଣ୍ଣ ଭାବରେ ସେଠୁ ଉଭାନ ହେଇଗଲା। ଏବଂ ତା ପରବର୍ତ୍ତୀ ସମୟରେ ମୋବିଲିଟି is empowerment କରିକି ଯୋଉ ଛାତ୍ର, ବିଶେଷ କରିକି ଝିଅମାନଙ୍କୁ ସାଇକେଲ ଦବା ଏବଂ ମମତା ଯୋଜନା ଯୋଉ ଘରେ ଘରେ ସେ ସମୟରେ ଆଲୋଚନାର ବିଷୟ ହେଇଥିଲା ନବୀନଙ୍କ ସମୟରେ, ମମତା ଯୋଜନାର ଯୋଉ ପରିକଳ୍ପନା, ତାର ବ୍ରେନ୍ ଚାଇଲ୍ଡ ଇଏ ସୁଜାତା ମ୍ୟାଡାମ। ତ ନିଶ୍ଚିତ ଭାବରେ ଯଦି ଏଇଭଳି ଉଚ୍ଚଶିକ୍ଷିତା ମହିଳା ଆସିବେ ଦଳକୁ, ଦଳରେ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେବେ, ଆମେ ତାଙ୍କୁ ମନ ପ୍ରାଣ ଦେଇକି ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ବିଶେଷ କରି ଯୋଉଭଳି ଭାବରେ ମା ମାନେ, ଆଜି ମହିଳାମାନେ ଏ ସରକାର ସମୟରେ ମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସବୁ ମହିଳାମାନେ ହିଁ ଭିକ୍ଟିମ। ଆଜି ମାଟିଏ ତା ପୁଅକୁ ହରେଇକି କାନ୍ଦୁଛି, କୋଉଠି ମାଟିଏ ଆଜି ଭତ୍ତା ପାଇନି। ଆଜି ଯୋଉଭଳି ଭାବରେ ନାରୀଙ୍କ ଉପରେ ଯୋଉ ନିର୍ଯାତନା ଚାଲିଛି ସବୁ ଜାଗାରେ, ଏ ସମୟରେ ଜଣେ ଉଚ୍ଚଶିକ୍ଷିତା ମହିଳା ଯଦି ଆସିବେ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଶୁଭଙ୍କର ହବ ଏବଂ ଦଳ ଆହୁରି ସୁସଂଗଠିତ ହବ, ସୁଦୃଢ଼ ହବ। ଭିଜନ ଅଛି, ଓଡ଼ିଶାରେ ଆବଶ୍ୟକତା ଅଛି ନାରୀ ନେତୃତ୍ୱର, ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ।